ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋପାମୁଦ୍ରା, ଶ୍ରୀ ଏଣ୍ଟରଟେନମେଣ୍ଟରେ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମିଷ ବାର ହେଇଛି ମାନେ ତ ନନଭେଜଟା ହେବା ନିହାତି ଜରୁରୀ। ତ ସ୍ପେଶାଲି ମଟନଟା ଯଦି ଘରେ ହୋଇଥାଏ, ଲଞ୍ଚଟା ପୁରାପୁରି ଜମେ। ତ ଆଜି ଚାଲନ୍ତୁ ଦେଶୀ ଷ୍ଟାଇଲରେ ପ୍ରେସର କୁକରରେ ଖାସି ମାଂସ ଝୋଳ ବା ମଟନ୍ କରିବା, ଯାହାକି ପୁରାପୁରି ଡେଲିସିୟସ୍ ଆଉ ଟେଷ୍ଟି ଲାଗିବ। ତ ଆଜିର ଏ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜି ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଏଥିରେ ନେଇଯାଇଛି 1 କେଜି ମଟନ୍ ପୁରା। ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଲୁଣ ଆଡ଼୍ କରୁଛି, କିଛି ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିଦେଉଛି ଏବଂ କିଛି ତେଲ ଦେଇକି ୟାକୁ ପୁରାପୁରି ଭଲ ଭାବରେ ମିକ୍ସିଂ କରିବା। ୟାକୁ ତଳ ଉପରେ ସବୁ ପୁରା ମିକ୍ସିଂ କରିଦେବା ଭଲସେ ପୁରା। ମ୍ୟାରିନେଟ୍ କରିବା ଦ୍ୱାରା ମଟନଟା ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଏମିତି ମିଶାଇ ଦେଉଛି ହାତରେ। ତ ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ମିଶାଇ ଦେଇଛି। ୟାକୁ ଚାଲନ୍ତୁ ଆମେ ଅଧଘଣ୍ଟା ଯାଏ ୟାକୁ ମ୍ୟାରିନେଟ୍ କରିବା ଛାଡ଼ିଦେବା। ତ ଏଥିପାଇଁ ୟା ଭିତରେ ଆମେ ପ୍ରସ୍ତୁତ କରିବା ଚାଲନ୍ତୁ ମସଲା, ଯେଉଁଟାକି ଦେଖନ୍ତୁ ମୁଁ ଆଗରୁ ଆଡ଼୍ କରିଦେଇଛି। କ'ଣ କ'ଣ ଆଡ଼୍ କରିଛି ଦେଖନ୍ତୁ। ପିଆଜ ନେଇଛି ମିନିମମ୍ 150ରୁ 200 ଗ୍ରାମ ପୁରା ପିଆଜ, ଅଦା ନେଇଛି, ରସୁଣ ନେଇଛି, ଜିରା ଦେଇଛି ଗୋଟେ ଚାମଚ। ଯେହେତୁ 1 କେଜି ପାଇଁ ମଟନ୍ ପାଇଁ ମସଲା ହେଉଛି, ତ ଗୋଟେ କପ୍ ପୁରା ମୁଁ ମଟନ୍ ମସଲା ରେଡ଼ି କରୁଛି। ଗୋଟେ ଶୁଖା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଫ୍ଲେଭର୍ ପାଇଁ। ତ ଚାଲନ୍ତୁ ୟା ଉପରେ ଟିକେ ପାଣି ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ଆମେ ପେଷ୍ଟ କରିଦେବା। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରାପୁରି ମସଲା ରେଡ଼ି କରିସାରିଛି। ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର ମସଲା। ତ ଚାଲନ୍ତୁ ଏବେ ଆମର ପ୍ରେସର୍ ବସାଇବା। ପ୍ରେସର୍ ଦେଖନ୍ତୁ, ମୁଁ ଆଗରୁ ତେଲ ଦେଇଛି, ଆଉ ଟିକେ ତେଲ ଦେଉଛି, ସୋରିଷ ତେଲ, ଯେଉଁଟାକି ଘରୋଇ ସୋରିଷ ତେଲ, ବହୁତ ହି ଭଲ ଗୋଟେ ବାସ୍ନା ଆସେ ୟାର। ମୁଁ ଏଥିରେ ଆଡ଼୍ କରୁଛି କିଛି ଚିନି। ତେଲ ଗରମ ହେଇସାରିଛି, ଚିନି ପକାଇଦେଲି। ଚିନି ଦେଖନ୍ତୁ ଟିକେ ଫୁଟି ଆସିଲାଣି। ମୁଁ ଏଥିରେ 2ଟା ତେଜପତ୍ର ଆଡ଼୍ କରୁଛି, କିଛି ଗୋଟା ଗରମ ମସଲା, ଯାହାକୁ ମୁଁ ଛେଚିକି ପକାଉଛି। ଛେଚିକି ପକାଇଲେ ଫ୍ଲେଭର୍ ବହୁତ ଭଲ ଆସେ, ବହୁତ ଭଲ ଲାଗେ ଏଇଟା ମଟନରେ। ଆପଣ ଗୋଟା ମଧ୍ୟ ପକାଇ ପାରିବେ ଗରମ ମସଲାକୁ। ଏମିତି ଟିକେ ଗୋଳେଇ ଦେଇକି ଦେଖନ୍ତୁ, ମୁଁ ଏଥିରେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ପୁରାପୁରି ଲାଲ ହେବା ଯାଏଁ ଆମେ ଭାଜିବା। ମଟନରେ ଯେହେତୁ ତେଲ ବାହାରିବ ନିହାତି ଭାବରେ, ତ କମ୍ ଟିକେ ତେଲ ହିଁ ଦିଆଯିବ। ତ ଦେଖନ୍ତୁ, ମୁଁ ଏଥିରେ କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ବା କାଶ୍ମୀର ଲଙ୍କା ଆଡ଼୍ କରୁଛି। ପିଆଜ ଉପରେ ଦେଲେ ଏଇଟା ବହୁତ ଜଲ୍ଦି କଲର୍ ପଳେଇ ଆସେ। ପିଆଜ ଟିକେ ଭାଜି ସାରିଲେ ନା, ଆମେ ରଖିଥିବା ମସଲାକୁ ଏଥିରେ ପକାଇଦେବା। ମୁଁ ଏ ମସଲା ଟିକେ ଯେଉଁ ଥିଲା ତାକୁ ଧନିଆ ପତ୍ର ଆଉ ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆଉ ଥରେ ପକାଇ ଦେଉଛି। କିଛି ଧନିଆ ଗୁଣ୍ଡ ଏଥିରେ ଆଡ଼୍ କରାହେଉଛି। ଆପଣ ଯେଉଁ ବି ଗରମ ମସଲା ଆପଣ ରଖିଥିବେ, ମିଟ୍ ମସଲା ହେଲା, କରି ପାଉଡ଼ର ହେଲା, ଯାହା ବି ଆପଣ ରଖିଥିବେ ଏଥିରେ ୟୁଜ୍ କରିପାରିବେ। ମୁଁ ଏଥିରେ କିଛି ମିଟ୍ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁକିଛି ପକାଇ ସାରିଛି। ୟାକୁ ଆମେ ପୁରା ଭଲ ଭାବରେ ଏବେ ଗୋଳେଇବା। ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରୁଛି, ଯେଉଁଟାକି ମସଲାରେ ପକାଇଲେ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରାପୁରି ଏମିତି ଭାଜିବେ, ବେଶୀ ଅନ୍ ଫ୍ଲେମ୍ କରିବେନି, ଯେଉଁଟାକି ନହେଲେ ମସଲା ଲାଗିଯିବ। ଏଥିରେ ମୁଁ ଗୋଟେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ମସଲାକୁ ପୁରା ସେତେବେଳେ ଯାଏ ଭାଜିବେ ଯେତେବେଳେ ଯାଏ କି ତେଲ ଆଉ ମସଲା ଅଲଗା ନ ହେଇଯାଇଛି, ତେଲ ପୁରା ବାହାରି ନ ଆସୁଛି। ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି ଆମର, ମାନେ ଆମର ମସଲା ବି ପ୍ରସ୍ତୁତ ହେଇସାରିଲାଣି। ମିନିମମ୍ 15ରୁ 20 ମିନିଟ୍ ଯାଏ ମୁଁ ଏମିତି ମସଲାକୁ ପୁରା କଷିଛି, ବହୁତ ହି ଭଲ ଟେଷ୍ଟ ଲାଗେ। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଆମେ ପକାଇଦେବା। ୟାକୁ ଭଲ ଭାବରେ ମସଲା ସହିତ ଟିକେ ଗୋଳେଇବା।
ଦେଖନ୍ତୁ, ଏମିତି ପୁରା ମିକ୍ସିଂ କରିଦେବା ମଟନ୍କୁ ମସଲା ସହିତ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶାଇ ଦେଇଛି ଏଇଟା, ଯେମିତି ତଳେ ଲାଗି ନଯାଏ। ପୁରା ଭଲ ଭାବରେ ୟାକୁ ମିଶାଇବା। ତ ୟାକୁ ଟିକେ ଆମେ କଷି ହେବା ପାଇଁ ଛାଡ଼ିଦେବା, ଘୋଡ଼ଣୀଟା ଘୋଡ଼େଇ ଦେବା ପ୍ରେସର। ମୁଁ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଏଥିରେ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ୟାକୁ ଯେତେ ଟାଇମ୍ ଯେ ଆପଣ କଷିବେ, ସେତିକି ହିଁ ମଟନ୍ଟା ଟେଷ୍ଟ ଲାଗେ। ଏଥିରେ ପାଣିର କିଛି ବି ଆବଶ୍ୟକତା ନାହିଁ, ଆପଣ ଏମିତି ହିଁ ଖାଲିରେ ହିଁ କଷିପାରିବେ। ଆଉ ଥରେ ଚାଲନ୍ତୁ ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ କଷି ହେବା ପାଇଁ। ତ ଦେଖନ୍ତୁ, 10ରୁ 15 ମିନିଟ୍ ପୁରାପୁରି କଷି ହେଇଯାଇଛି। ଦେଖନ୍ତୁ, ପୁରାପୁରି ଅଧାରୁ ଅଧିକ ମାନେ ଟିକେ ସିଝି ସାରିଛି ଏଇଟା। ତ ଏଥିରେ ଜମାରୁ ତ ମଟନରେ ଆଳୁ ସ୍କିପ୍ କରିହେବନି। ତ ଆଳୁ ମୁଁ ଏଥିରେ ରେଡ଼ି କରିକି ରଖିଥିଲି, ଭାଜିକି ତେଲରେ ଫ୍ରାଏ କରିକି ରଖିଥିଲି। ତ ଆଳୁକୁ ପକାଇଦେଲେ। ଆଳୁକୁ ପକାଇ ସାରିଲା ପରେ ଜମାରୁ ବି ଆଉ ଲେଟ୍ କରିବେନି ନିହାତି ଭାବରେ, ନହେଲେ ବେଶୀ ସିଝିବ ଆଳୁ ଯେତେବେଳେ ପ୍ରେସ୍ ମାରିବ। ଏବେ ଟିକିଏ ୟାକୁ ଆମେ ଘୋଡ଼େଇ ଦେବା ଖାଲି। ମିନିମମ୍ 5 ମିନିଟ୍ ମୁଁ ଏମିତି ଘୋଡ଼େଇକି ଦେଖନ୍ତୁ ଛାଡ଼ି ଦେଇଛି। ୟା ଉପରେ ଆମେ ଗରମ ପାଣିକି ରଖିକି ରଖିଥିଲେ, ତାକୁ ପକାଇଦେବା। ତ ଦେଖନ୍ତୁ, ଆମେ ଆଳୁ ଆଡ଼୍ କରିସାରିଛେ, ପାଣି ମଧ୍ୟ ଦେଇସାରିଛେ। ଏବେ କେବଳ ହ୍ୱିସିଲ୍ ଆସିବା ଯେ ଅପେକ୍ଷା। ତ ଏବେ ଚାଲନ୍ତୁ ଆମେ ୟାକୁ ପ୍ରେସ୍ କରିଦେବା। ତ ମିନିମମ୍ 3ରୁ 4ଟା ସିଟି ଆସିବ ଯେ ଆମେ ୟାକୁ ଏବେ ଅପେକ୍ଷା କରିବା। ତ ଦେଖନ୍ତୁ, ସିଟି ଆସିଲା ପରେ, ଗ୍ୟାସ୍ କଲା ପରେ ମୁଁ ଦେଖନ୍ତୁ ଆପଣଙ୍କୁ କାଢ଼ିକି ଦେଖିଦେଉଛି, କେତେ ସୁନ୍ଦର ଭାବରେ ଆମର ମଟନ୍ ପ୍ରସ୍ତୁତ ହେଇସାରିছে। ବହୁତ ହି ସତରେ ଡେଲିସିୟସ୍ ଦେଖାଯାଉଛି, ବହୁତ ଭଲ ବାସ୍ନା ବି ଆସୁଛି। ତ ପୁରାପୁରି ରେଡ଼ି ଆମର ମଟନ୍। ୟା ଉପରେ ଆମେ ରଖିଥିବା ଦେଶୀ ଧନିଆ ପତ୍ରକୁ ଆଡ଼୍ କରିଦେବା, ଯେଉଁଟାକି ମଟନ୍ର ଟେଷ୍ଟକୁ ଆହୁରି ଦ୍ୱିଗୁଣା କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟନ୍ ରେଡ଼ି। ଏବେ ଚାଲନ୍ତୁ ଆମେ ଗରମା ଗରମ ୟାକୁ ଗୋଟେ ଗିନାରେ ସର୍ଭ କରିବା। ତ ନିହାତି ଫ୍ରେଣ୍ଡସ୍, ଗରମା ଗରମ ଭାତ ସହିତ ମଟନ୍ଟା ବହୁତ ହି ଭଲ ଜମେ ଲଞ୍ଚରେ। ଆପଣ ରୁଟି ସହିତ ମଧ୍ୟ ମଟନ୍ ଖାଇପାରିବେ, ବହୁତ ହି ଭଲ ଲାଗେ ଏଇଟା ବି। ଆଉ ସ୍ପେଶାଲି ଚକୁଳିଆ ମଟନ୍ ତ ଆହୁରି ଭଲ କମ୍ବିନେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।